କାହିଁକିନା ଘରେ ଟିକେ ଆଇଁଷ ହେବ, ଟିକେ ଦବେଇକି ଖାଇବି। ଏଇ ବ୍ଲାକ୍ଟା ଭଲ ଲାଗୁଛି ନା?
ଆମ ଭଦ୍ରକ ଗାଁରେ ପରା।
Guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଏବେ ମୋର ସକାଳୁ ସକାଳୁ ଝାଳ ବୁହା କାର୍ଯ୍ୟକ୍ରମ, ମାନେ ମର୍ଣ୍ଣିଂ ୱାକ୍ ସରିଯାଇଛି, ମର୍ଣ୍ଣିଂ ୱାକ୍ ମୁଁ ଆସିଯାଇଛି। ଆଉ ଆଜି ବାଟରେ ଆମେ ଆସିଲା ବେଳକୁ, ସବୁଦିନ ତ ପ୍ରାୟ ଆସିଲା ବେଳକୁ ତରକାରୀ ହେରିକା ନେଇକି ଆସିଥାଉ, ଘରେ ଉପମା ହେଇଯାଇଥାଏ। ତ ଆଜି ବି ସେମିତି ତରକାରୀ ଆଉ ଛଣାଛଣି ହେରିକା ନେଇକି ଆସିଲୁ। କିନ୍ତୁ ଆଜି ଆମେ ଯେଉଁଠୁ ଆଣିଲୁ, ଗୋଟେ ରେଗୁଲାର ଆମର ଯେଉଁଠୁ ଆସେ ସେଇଠୁ ଆଣିଲୁନୁ, ଗୋଟେ ଅଲଗା ଦୋକାନରୁ ଆଣିଛୁ। ସେଠି ଗୋଟେ ଭଲ ଜିନିଷ ସେଲ୍ଫ ସର୍ଭିସ୍ ମିଳୁଛି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି, ଆକ୍ଚୁଆଲି ସେଲ୍ଫ ସର୍ଭିସ୍ କ'ଣଟା ସେଠି ମିଳୁଛି। ବହୁତ ଭଲ ଲାଗିଲା ସେ ଜିନିଷଟି ମୋତେ। ତ ଏଇଟା ଆମର ଦେଖନ୍ତୁ, ସାଇରାମ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ରହୁଛି, ଯେଉଁଟା ବିନା ପିଆଜ ରସୁଣର, ପୁରା 100% ପିଓର ଭେଜିଟେରିଆନ୍ ରହୁଛି। ଏଠିର ଗୋଟେ ସ୍ପେଶାଲିଟି ଅଛି, ଯେଉଁଟାକି ଆମର ସେଲ୍ଫ ସର୍ଭିସ୍ ରହୁଛି। ସେଲ୍ଫ ସର୍ଭିସ୍ ମିନ୍ସ ଦେଖନ୍ତୁ, ଏଠି ଆମର ମଟର, ସମ୍ବର, ଚଟଣି ଏସବୁ ରଖାହେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ନେଇପାରିବେ। ଏମିତି ନାହିଁ କି ଥରେ କି ଦୁଇଥର ନେଇକି ଆଉ ନେବାକୁ ଆଲାଉ ନାହିଁ, ସେମିତି କିଛି ନାହିଁ ଏଠି। ତା ସହିତ ଆମର ଉପମା, ଇଟଲି, ବରା, ଚପ୍ ସବୁ ପ୍ରକାର ଜିନିଷ ମିଳିଥାଏ। ତ ଏଇଟା ଆମର ଲୋକେସନଟା ରହୁଛି ଦୋଳ ମଣ୍ଡପ ସାହି ପୁରୀର। ଆଉ ଆର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଲା ମୋତେ। ତ ଏବେ ସକାଳ ଟିଫିନ୍ ସରିଗଲା। ମୁଁ ଏବେ ଯାଉଛି, ଆଜି ତ ରବିବାର ନା, ତ ମୁଁ ଯାଉଛି ଟିକେ ବୋଉକୁ ପଚାରିଦିଏ ଆଜି କ'ଣ ଆଇଁଷ ଫାଇଁଷ ହେବ। ଯେହେତୁ ମୋତେ ଟିକେ ନନଭେଜ୍ ବହୁତ ହିଁ ଭଲ ଲାଗେ। ତ ଯେଉଁଦିନ ମାନେ ସଣ୍ଡେ ଆଉ ରହିଲା ୱେଡ଼ନେସଡେ, ଏସବୁ ଦିନରେ ମୋ ମନଟା ଟିକେ ଖୁସି ଥାଏ, କାହିଁକିନା ଘରେ ଟିକେ ଆଇଁଷ ହେବ, ଟିକେ ଦବେଇକି ଖାଇବି।
समझ रहे हो? समझ रहे हो आप? समझ रहे हो ना?
ହଉ ସୁନ୍ଦରୁ, ଯା।
ସୁନ୍ଦୁରୁ ନା କୁନ୍ଦୁରୁ?
ଯା, ଟିକେ ସଫା କରିଦବ ବାପାର ପ୍ୟାଣ୍ଟ ସାର୍ଟ ଲୋ।
ମାନେ ଏଇନେ ମୁଁ ସଫା କରିବି ବୋଲି ମୋତେ କଅଁଳେଇ କଥା କହୁଛୁ?
ଆଉ ଗେଲେଇଛୁ ଆମ ଗେଲିଟା।
ୱାସିଂ ମେସିନ୍ରେ ସବୁ ବାବାଙ୍କର ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ତାଙ୍କର ସବୁ ଯାହା ବି ସେସବୁ ଥିଲା। ବୋଉ କହିଲା ବାବାଙ୍କ ଟିକେ ସଫା କରିଦେବା ପାଇଁ। 15 ମିନିଟ୍ ପାଇଁ ଦେଇଦେବା। ସଫା ହେଇଗଲା। ତ ମୁଁ ଏବେ ଯେଉଁ ଆମର ମଇଳା ପାଣି ତକ ଥିଲା, ଏଇ ଡ୍ରେନ୍ ସୁଇଚ୍ ମାରିକି ପାଣି ତକ ବାହାର କରିଦେଲି। ଏବେ ଭଲ ପାଣି ପଶଉଛି ଭିତରେ। ମୁଁ ଆଉ ଟିକେ ଫେରେ ପାଣି ଦେଇକି ୟାକୁ ଭଲସେ ଧୋଇଦେବି। ଏଇ ଟାଇପ୍ର ଏଇଠି ଯେଉଁ ପାଣି ପଡ଼ୁଛି, ଏଇଥିରେ ହିଁ ମୁଁ ଧୋଇଦିଏ। ଟିକେ ପାଣି ଅଧିକ ହେଇଗଲା ପରେ ଚିପୁଡ଼ା ଚିପୁଡ଼ି ଆଉ ସେ ଡ୍ରେସ୍କୁ କରିପାରିବିନି। ଏବେ ମୁଁ ଏଇପଟେ ହିଁ ପକାଇଦେବି, ତ ଡ୍ରାଏ ହେଇଯିବ। ଗୋଡ଼େଇ ତୁଡ଼େଇ ଏମିତି ହେଇଛି, ବାପରେ। ଜିନ୍ସଟା ପଛରେ ପକେଇବା। ଏବେ ତାକୁ ଡ୍ରାଏ ପାଇଁ ଛାଡ଼ିଦେବ। ସବୁ ତ ପାଣି ଲେମ୍ବୁ ଚିପୁଡ଼ିଲା ଭଳିଆ ସରିଛି। ଏଇଟା ଚିପୁଡ଼ି ଦେବ। ସରିଗଲା ସଫା ଧୁଆ ପଖଳା। ଆ କଭରଟା ଦେ।
ଏଟା ନିଉତ ବାଲ୍ଟିଟା।
କଣ କଫଳା କଫଳା କଣ?
ସରିଗଲା ଧୁଆ ପଖାଳା, କଭର ଦେଇଦେବା। ପଖାଳ, ପଖାଳ, ଧୁଆ ପଖାଳ। ତ ଏବେ ଆମର ସକାଳ ଝାଳ ବୁହା କାର୍ଯ୍ୟକ୍ରମ ସରିକି ମୁଁ ଏବେ ଗାଧୋଇ ପାଧେଇ ପଳେଇ ଆସିଛି। ଏବେ ଟାଇମ୍ ହେଲା 12:30। ଆଜି ଲେଟ୍ ହେଇଯାଇଛି ଗାଧୋଇବା, କାହିଁକିନା ମୁଁ ସକାଳୁ ଟିକେ ସଫା ଫଫା କରିଥିଲି, ମୁଁ ତ ଦେଖେଇଲି। ଆଉ ଏବେ ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ ରୋଷେଇ କରୁଛି, ଆମର ଲଞ୍ଚରେ ଆଜି କ'ଣ ଆଇଟମ୍। ଆଉ ମାତାଶ୍ରୀ, ଆଜି କ'ଣ ରୋଷେଇ?
ଆମର ଆଜି ମାଛ କାଲିଆ।
କାଲିଆ ନା ପହରଦିନିକିଆ?
ପହରଦିନିଆ।
ପହରଦିନିଆ। ତାହେଲେ ଆମର ଆଜି ମାଛ ପହରଦିନିକିଆ ହବ।
ପହରଦିନିଆ ମାଛ ହବ।
ଆଉ କ'ଣ?
ଭାତ, ଡାଲି, ମାଛ ପହରଦିନିଆ।
ତୁ ଏଇଟା କୋଉଠୁ ଶିଖୁଥିଲୁ ମାଛ ପହରଦିନିକିଆ?
ଆମ ଗାଁରେ, ଆମ ଭଦ୍ରକ ଗାଁରେ ପରା।
ଏଇଟା କୋଉ ଟାଇପର ଭାଷା ଲୋ ତୋର? ନୂଆ ଆଇଟମ୍ ମାଛ ପହରଦିନିକିଆ ଆପଣଙ୍କୁ କେମିତି ଲାଗିଲା, ମାନେ ମୋ ରେସିପିରେ ମାନେ ମୋ ବୋଉ ରେସିପିରେ କେମିତି ଲାଗିଲା ଟିକେ ବନେଇବେ ଆଉ କହିବେ କେମିତି କ'ଣ ଲାଗୁଛି। ଆଉ ସମସ୍ତେ ତ ମାଛ କାଲିଆ ଗାଲିଆ ଖାଇଥିବେ, ଆମର ମାଛ ପହରଦିନିକିଆ ହେଇଛି ମୋ ବୋଉ କହିଲା। ତ ଦେଖିବା କେମିତି କ'ଣ ଲାଗୁଛି ଆଉ ମୋ ବୋଉ କେମିତି କରୁଛି। ଏଠି ଆମର, ଓହୋ, ମୋ ହାତକୁ ଛିଟକିଲା କ୍ୟାମେରା ଦେଖେଇଲା ବେଳକୁ। କ'ଣ ଲଙ୍କାଗୁଣ୍ଡ, ସେ ମସଲା ମସଲି ସବୁ ପଡ଼ି, ପିଆଜ ଫିଆଜ ପଡ଼ି ଗୋଟେ ଭଲସେ କଷା ହେଉଛି। ଏଠି ମାଛକୁ ପୁରା ରଡ଼ କରା ହେଇକି ଭଜା ହେଇଛି। ଏପଟେ ଆଳୁ ଭଜା ହେଇକି ରଖା ହେଇଛି। ତ ଏବେ ଆମର ମାଛ ପହରଦିନିକିଆ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଏବେ ଲଞ୍ଚ କରିନେବା, ଲଞ୍ଚ ଟାଇମ୍ ହେଇଗଲାଣି। ଏଠି ଭାତ, ଡାଲି ଆଉ ଆମର ସ୍ପେଶାଲ ମାଛ ପହରଦିନିକିଆ ସବୁ ବଢ଼ା ହେଇକି ଥୁଆ ହେଇଯାଇଛି। ଖାଇଦେବା, ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏ ବୋଉ, ଏ ମୁଣ୍ଡଟା କ'ଣ ମୋତେ ଏମିତି ଅନେଇଛି? ମୁଁ ତାକୁ ଖାଇବି ନା ସେ ମୋତେ ଖାଇବ? ମୋତେ କ'ଣ ଅନେଇଛୁ ଗୋଟେ? ତ ଏବେ ଇଭିନିଂ ହେଇଗଲାଣି। ମୁଁ ଏବେ ଯାଉଛି, ମୋର ଟିକେ ସପିଂ କରିବାର ଅଛି। ଆଉ ମୋର ଗୋଟେ କଲେଜ ଫ୍ରେଣ୍ଡ ଯିଏକି 7-8 ବର୍ଷ ପରେ ଆସିଛି ମୋତେ ମିଟ୍ କରିବା ପାଇଁ, ତାକୁ ବି ଟିକେ ଦେଖା କରିବାର ଅଛି। ତ ଏବେ ମୁଁ ଚାଲିଲି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ପୁରୀର ବିଶାଲ ମେଗାମାର୍ଟରେ, ଯେଉଁଠି ସବୁଠୁ ଶସ୍ତାରେ ଜିନିଷ ମିଳିଥାଏ, ମାନେ ବହୁତ ଭଲ ଜିନିଷ ଆଉ ବହୁତ କମ୍ ପ୍ରାଇସ୍ରେ ହିଁ ମିଳିଥାଏ। ତ ମୋତେ ଏଇଠି ତ ଲାଗେ ମୁଁ ସବୁକିଛି ନେଇଯିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ନେଉଛି। ଆକ୍ଚୁଆଲି ମୋତେ ରେଗୁଲାର ୟୁଜ୍ ପାଇଁ ଟପ୍ସ ଦୁଇ ତିନିଟା ନେବାର ଅଛି, ତ ସେଥିପାଇଁ ମୁଁ ଟପ୍ ସେକ୍ସନରେ ହିଁ କେବଳ ଦେଖୁଛି। ଆପଣମାନଙ୍କୁ ଯଦି ବି ଏ ଟପ୍ସ ଭିତରୁ କେଉଁଟା ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କେଉଁଟା ଭଲ ଲାଗୁଛି, ଆଉ ମୁଁ ସେଇଟା ନେକ୍ସଟ ଟାଇମ୍ ପାଇଁ ଯାଇକି ଆଣିବି। ଏପଟେ ଆମର କୁର୍ତ୍ତୀ ସେକ୍ସନ୍ ରହିଲା। ତ ଏଇଟା ଆମର ବାଇ ୱାନ୍ ଗେଟ୍ ୱାନ୍ ଅଛି ଆଉ ମୋତେ ବ୍ଲାକ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏଠି ଆପଣମାନେ ଦେଖନ୍ତୁ, ଏଇ କୁର୍ତ୍ତୀଟା ମୋଟେ 119 ଟଙ୍କା ଅଛି। କେତେ କମ୍ ପ୍ରାଇସ୍ ଅଛି। ଏ ବ୍ଲାକ୍ଟା ଭଲ ଲାଗୁଛି ନା? ତ ଆପଣମାନେ ତ ଜାଣିଥିବେ, ସପିଂ ମଲ୍ରେ ସବୁ କିଛି ହିଁ ଆଭେଲେବୁଲ୍ ଥାଏ। ଡ୍ରେସ୍, ଫୁଡ଼୍ ଆଇଟମ୍ ସବୁ କିଛି ମିଳିଥାଏ। ଏଠି ବି ସେଇ ଟାଇପ୍ର ସବୁ କିଛି ମିଳିଛି। ଏଇ ଟପ୍ସଟି ଦେଖନ୍ତୁ କେତେ ମସ୍ତ ଲାଗୁଛି। ହେଲେ ଏଇଟାର ପ୍ରାଇସ୍ ଅଛି 449। ହେଲେ ମୋତେ ରେଗୁଲାର ୟୁଜ୍ ପାଇଁ ଟପ୍ସ ଦରକାର, ଡିଜାଇନ୍ ଦରକାର ନାହିଁ। ଏଇ ଟପ୍ସଟି ବି ବହୁତ ବଢ଼ିଆ ଲାଗୁଛି ଆଉ ଏଇଟା ଷ୍ଟ୍ରେଚେବୁଲ୍ ବି ଅଛି। ଦେଖନ୍ତୁ, ଷ୍ଟ୍ରେଚେବୁଲ୍ ବହୁତ ବଢ଼ିଆ ଅଛି। ଆଉ ଏଇଟା ପ୍ରାଇସ୍ ବି ମୋଟେ 349 ଅଛି। ତ ଫାଇନାଲି ସବୁତକ ଟପ୍ସ ଦେଖିଲା ପରେ ମୋତେ ଏଇ ତିନିଟା ଟପ୍ସ ବହୁତ ଭଲ ଲାଗିଲା। ମୁଁ ଏଇ ତିନିଟା ନେଉଛି। ତ ଏବେ ମୁଁ ଯେଉଁ ଫ୍ରେଣ୍ଡ କଥା କହୁଥିଲି, ସେ ଆସି ପହଞ୍ଚି ଯାଇଛି। ଏବେ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଯାଉଛୁ। ଏଠି ଆମର ଟିକେଟ୍ କଟା ହେବ ଗାଡ଼ି ପାଇଁ। ଦୁଇଟା ଟିକେଟ୍, ଯାହାର ପ୍ରାଇସ୍ ରହୁଛି 20 20 ରୁପିସ୍। ଗାଡ଼ି ନମ୍ବର କହିଲୁ? ବହୁତ ଦିନ ପରେ ହିଁ ତା ସହିତ ଦେଖା ହେଲା। ମୁଁ ଆପଣମାନଙ୍କୁ ତ କହୁଥିଲି, ପାଖାପାଖି 7-8 ବର୍ଷ ପରେ ତା ସହିତ ଦେଖା ହେଇଛି। ଏବେ ଆମେ ଯାଉଛୁ, ବିଚ୍ ଭିତରକୁ ଏଣ୍ଟ୍ରି କରିବୁ। କିନ୍ତୁ ବିଚ୍ ଭିତରକୁ ଯିବା ପୂର୍ବରୁ ଆମକୁ ଆଉ ଗୋଟେ ଏଠି ଟିକେଟ୍ କାଟିବାକୁ ପଡ଼ିବ, ମାନେ ବିଚ୍କୁ ଏଣ୍ଟ୍ରି କରିବା ପାଇଁ, ଯାହାର ପ୍ରାଇସ୍ ରହୁଛି 20 ରୁପିସ୍। ତ ଏଠି ବି ଦୁଇଟା ଟିକେଟ୍ କଟା ହେଲା।
ଏଇଟା ବିଚ୍ର ଏଣ୍ଟ୍ରି ପଏଣ୍ଟ, ଆଉ ଏଣ୍ଟ୍ରି ପଏଣ୍ଟରେ ହିଁ ଆମକୁ ସେ ଯେଉଁ ଟିକେଟ୍ କାଟିଥିଲୁ ସେଇଟା ଦେଖେଇବାକୁ ପଡ଼ିଥାଏ। ଦେଖିଲା ପରେ ହିଁ ସେ ଆମକୁ ଭିତରକୁ ଆଲାଉ କରିଥାନ୍ତି। ଏ ବିଚ୍ର ମର୍ଣ୍ଣିଂ ଭ୍ୟୁଟା ବହୁତ ହିଁ ବଢ଼ିଆ ଲାଗିଥାଏ ଦେଖିବା ପାଇଁ, କିନ୍ତୁ ଏବେ ତ ଇଭିନିଂ ହେଇଯାଇଛି ଆଉ ମୁଁ ଏବେ ରିଟର୍ଣ୍ଣ କରିଯିବି ଯାଉଛି। ଏବେ ଆମେ ଗଲାବେଳକୁ ଟିକେ ଖାଇକି ଯିବୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଫାଷ୍ଟଫୁଡ଼୍ ଦୋକାନରେ। ମୁଁ ଏଠି ଟିକେ ଖାଇ ପିଇ ଯିବି। ତ ହୋପ୍ ଆପଣମାନେ ମୋର ଭିଡ଼ିଓଟି ଟିକେ ବି ତ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Take care, bye.